ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ ନିଶ୍ଚିନ୍ତ କହିବେ। ମୁଁ ତ ଭଲ ନାହିଁ କହିବାକୁ ଗଲେ, କାରଣ ମୋ ଦେହ ଖରାପ ଥିଲା। ଆପଣମାନଙ୍କ ମେସେଜ୍ ବହୁତ ସାରା ଆସିଥିଲା ଯେ କ'ଣ ଦିଦି ହେଇଛି, କ'ଣ ହେଇଛି, କାହିଁକି ଛାଡ଼ୁନାହାନ୍ତି। ତେଣୁ ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍। ମୁଁ ଟିକେ ମୋ ଗଛମାନଙ୍କୁ ଟିକେ ଟିକେ ପାଣି ଦେଇ ଦେଉଛି, କାରଣ ଦେହ ଖରାପ ଥିଲା, ପାଣି ବି ଦିଆହେଇନି। ଆଉ ଏବେ ଟିକେ ଟିକେ ସବୁ ପାଣି ଦେଉଛି। ଆଉ ଗଛ ଗୁଡ଼ା ଚେକ୍ କରୁଥିଲି, ମୋ ରୋଜ୍ ପ୍ଲାଣ୍ଟଟା ତା ପୁରା ଖରାପ ହେଇ ଆସିଥିଲା, ତାକୁ ଚେକ୍ କରୁଥିଲି। ଆଉ ମୋ ମନି ପ୍ଲାଣ୍ଟ ସବୁ ଦେଖୁଥିଲି। ଦେହ ଖରାପ ଥିବା ଯୋଗୁଁ ମୁଁ ସେମାନଙ୍କୁ ବି ପାଣି ଦେଇପାରିନି କି ଗଛମାନଙ୍କୁ ଟିକେ ଦେଖିପାରିନି। ମୋ ଗଛମାନେ ଭଲ ରହିଲେ ମୋତେ ବହୁତ ଭଲ ଲାଗେ ସକାଳୁ ସକାଳୁ ସେ ମୋ ଫୁଲ ଗଛମାନଙ୍କୁ ଟିକେ ଦେଖିବା ପାଇଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବହୁତ ସାରା ମେସେଜ୍ ଆସିଥିଲା, ଦିଦି କ'ଣ ପାଇଁ ଛାଡ଼ୁନାହାନ୍ତି ବ୍ଲଗ୍, ଦିଦି କ'ଣ ପାଇଁ ବ୍ଲଗ୍ ଛାଡ଼ୁନାହାନ୍ତି, 8 ଦିନ ହେଇଗଲାଣି ଆପଣ ଛାଡ଼ୁନାହାନ୍ତି। ଆଉ କାରଣ ଦେହ ମୋର ବହୁତ ଖରାପ ଥିଲା। ମୁଁ କିଛି ଜଣଙ୍କୁ ରିପ୍ଲାଏ ବି ଦେଇ ଦେଇଥିଲି ଯେ ମୋ ଦେହ ଖରାପ ଅଛି ବୋଲି। ଆଉ କିଛି ଜଣ କିଏ ପଚାରିଥିବେ କ'ଣ ମୁଁ ଆଉ ଚେକ୍ କରିନି, ତେଣୁ କାହାକୁ ଯଦି ରିପ୍ଲାଏ ନ ଦେଇପାରିଛି ତେଣୁ ସରି। ଆଉ ଦେହ ମୋର ବହୁତ ଖରାପ ଥିଲା, ଥଣ୍ଡାରୁ ଦେହ ପୁରା ଖରାପ ହେଇଥିଲା। 2 ଦିନ ଖଣ୍ଡେ, 4 ଦିନ ପ୍ରାୟତଃ ମୁଁ ଖାଲି ମାନେ ଯେଉଁଟା ନିହାତି ଦରକାର ସେଇ କାମ ଗୁଡ଼ାକ କରିଛି, ଅନ୍ୟ କାମ ଗୁଡ଼ା କିଛି କରିପାରିନି। ନାନୀ ସବୁ ମ୍ୟାନେଜ୍ କରୁଥିଲେ। ଆଉ ଦେହ ବହୁତ ଖରାପ ଥିବା ଯୋଗୁଁ ମୁଁ ଆଉ କିଛି ବି ବ୍ଲଗ୍ ବି ତିଆରି କରିନଥିଲି। ଜାଣନ୍ତୁ, ଦେହ ଖରାପ ଥିଲେ କିଛି ବି କରିବାକୁ ଇଚ୍ଛା ହେବନି, ତେଣୁ କିଛି ବି କରିପାରିନଥିଲି। ଆଉ ସେଥିପାଇଁ ବ୍ଲଗ୍ କିଛି ବି ଆସିପାରୁନଥିଲା। ଦେଖିବା, ଏବେ ତ ଭଲ ଲାଗୁଛି, ତେଣୁ ଟ୍ରାଏ କରିବି କିଛି କିଛି ବ୍ଲଗ୍ ଆପଣମାନଙ୍କ ପାଇଁ ଛାଡ଼ିବା ପାଇଁ। ତେଣୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ମୋ ବ୍ଲଗ୍ ଦେଖିବା ପାଇଁ ସମସ୍ତେ ମେସେଜ୍ ପରେ ମେସେଜ୍ କରୁଛନ୍ତି, ଦିଦି କାଁ କ'ଣ ହେଇଛି, କ'ଣ ହେଇଛି, ଅସୁବିଧା କ'ଣ ଆମକୁ ଜଣାନ୍ତୁ। କିଛି ବି ଅସୁବିଧା ହେଇନି, କେବଳ ଦେହ ଟିକେ ଖରାପ ଥିଲା ଆଉ ତେଣୁ କିଛି କରିପାରୁନଥିଲି। ଆଉ ଏବେ ଯେଉଁ ବ୍ଲଗ୍ଟା ଆପଣମାନଙ୍କ ସହିତ ଆ ସାଙ୍ଗରେ ମାନେ ଏଇ ମୋ ଇଏ ସାଙ୍ଗରେ ମୁଁ ଯୋଡ଼ିକି ଛାଡ଼ିବି, ସେଇଟା ହେଉଛି ଆଗର ଜିନିଷ ଯେଉଁଗୁଡ଼ାକ ମୁଁ କରିକି ରଖିଥିଲି ତାକୁ ଆ ସାଙ୍ଗରେ ଯୋଡ଼ିକି ଛାଡ଼ିଦେବି। ଏବେକା କ୍ଲିପ୍ସ ସେଗୁଡ଼ାକ ନୁହେଁ, ତେଣୁ ସେଇ କ୍ଲିପ୍ସ ଗୁଡ଼ାକ ସହିତ ଆଜିର ଏଇଟା କହିଯାଉଛି। କେବଳ ଆପଣମାନଙ୍କୁ ମେସେଜ୍ କରିବାର ଥିଲା କି କ'ଣ ପାଇଁ ମୁଁ ଛାଡ଼ି ପାରୁନି ବୋଲି ଆପଣମାନେ ପଚାରୁଥିଲେ, ସେଥିପାଇଁ ମୁଁ ଭାବିଲି ଭିଡ଼ିଓରେ କହିଦେବି, ଆଉ ତା ସହିତ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ାକ କରିଛି ତାକୁ ଜଏନ୍ କରିକି ଆ ଦେହରେ ଛାଡ଼ିଦେବି। ଆଉ ଗୋଟେ ଭଲ ରେସିପି ଆଜି ଆପଣମାନଙ୍କୁ ଦେଖାଉଛି, ଦେଖିବେ। ଆଉ ସେଇଟା ହେଉଛି ମୋ ଆଈ ଶାଶୁ କରୁଥିଲେ, ଯେଉଁଟାକି ବୋଉ ଶିଖିଥିଲେ, ବୋଉ ଶିଖିକି ଆମକୁ ଶିଖେଇଥିଲେ, ଆମେ ବି କରୁଛୁ। ଆଉ ବହୁତ ଭଲ ରେସିପି, ଆପଣମାନେ ଘରେ କରିକି ଥରେ ଖାଇବେ, ନିଶ୍ଚିନ୍ତ ବହୁତ ଭଲ ଲାଗିବ। କରିସାରିଲା ପରେ ମୋତେ ନିଶ୍ଚିନ୍ତ ରିପ୍ଲାଏ ଦେବେ କି ନା ଦିଦି କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ କହିବେ। ଆଉ ଥରେ ନିଶ୍ଚିନ୍ତ ଘରେ କରିକି ଖାଇବେ, ମୋ ଯେମିତି ଆପଣମାନେ ଆଗରୁ କରିକି ମୋର ଖାଇଛନ୍ତି ଆଉ ରିପ୍ଲାଏ ବି ଦେଇଛନ୍ତି, ହଁ ଦିଦି ବହୁତ ଭଲ ଲାଗିଲା। ଆଉ ସେମିତି କରିକି ନିଶ୍ଚିନ୍ତ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତେଣୁ ଚାଲନ୍ତୁ, ଆଜି ନାନୀ କରିବେ ସେ, କାରଣ ସେ ତରକାରୀଟା ନାନୀ କରନ୍ତି, ଆଉ ତେଣୁ ସିଏ ଆପଣମାନଙ୍କୁ ଦେଖେଇବେ ଆଉ କେମିତି କ'ଣ ହେବ ମୁଁ ଆପଣମାନଙ୍କୁ କହିଦେବି, କେମିତି କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେଇଟାକୁ କହିଦେବି। ତେଣୁ ଚାଲନ୍ତୁ, ଆଜି ଆପଣମାନଙ୍କୁ ସେ ରେସିପି ଦେଖେଇବି, ଆଉ ବିଶେଷ କିଛି ଦେଖେଇ ପାରିବିନି। ଘରେ ଏମିତି ନର୍ମାଲି ନାନୀଙ୍କ ବାପା ବୋଉ ଆସିଛନ୍ତି, ତାଙ୍କୁ ବି ଟିକେ ଆପଣମାନଙ୍କୁ ଦେଖେଇଦେବି। ଆଉ ତାପରେ ଟ୍ରାଏ କରିବି ଏଇ ଭିଡ଼ିଓର ନେକ୍ସଟ କ୍ଲିପ୍ରେ ଆଉ କିଛି କିଛି କରିକି ଆପଣମାନଙ୍କୁ ଛାଡ଼ିବା ପାଇଁ। ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ବାରମ୍ବାର ପଚାରୁଛନ୍ତି ବି ଦିଦି କ'ଣ ହେଇଛି କ'ଣ ନାହିଁ, ମୋତେ ବହୁତ ଖୁସି ଲାଗିଲା। ତେଣୁ ଚାଲନ୍ତୁ, ଆଉ ଆପଣମାନଙ୍କ ଖୁସି ଅନୁସାରେ ମୁଁ କିଛି କିଛି ଜିନିଷ ଆପଣମାନଙ୍କୁ ବି ଦେଖିବାକୁ ଚାହୁଁଛି। ଆଉ ସବୁବେଳେ ତ ମୋ ସବସ୍କ୍ରାଇବର୍ସ ମାନେ ମାଗୁଛନ୍ତି ରେସିପି, ଯେଉଁଟାକି ଆମ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ସେଇଟା ବି ମୋତେ ବହୁତ ଖୁସି ଲାଗୁଛି ଜାଣିକି। ସେଥିପାଇଁ ମୋତେ ଆହୁରି ଆହୁରି ଦେବାକୁ ଇଚ୍ଛା ହେଉଛି। ତେଣୁ ଆମ ଘରେ ଯାହା ଯାହା ହେଉଥିବ ମୁଁ ଆପଣମାନଙ୍କୁ ସବୁବେଳେ ସେୟାର କରୁଥିବି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଟାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଜାଣିପାରିବେ। ଆଉ ନୋଟିଫିକେସନ୍ ଯେଉଁଟା ଅଲ୍ ସେଇଟାରେ ମାରିଦେବେ, ସେଇଟା ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ନୂଆ ସାଙ୍ଗମାନେ ଯେଉଁମାନେ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ।
ଆଜି ନାନୀ ଆପଣମାନଙ୍କୁ ଗୋଟେ ଭଲ ରେସିପି ଦେଖେଇବେ, ଆଉ କ'ଣ ଦେଖେଇବେ ସେ ସିଏ କହିବେ। ନାନୀ କୁହ, କ'ଣ ଆଜି କି ତରକାରୀ ଦେଖେଇବ, ସମସ୍ତେ ଦେଖିବେ କରିବେ, କୁହ ଇଆଡ଼େ ଅନେକ କୁହ। ଜିନୁର ମନେ ନାହିଁ, ଜିନୁ ଜାଣିନି, ତମେ କୁହ।
ବଡ଼ି, ବାଇଗଣ ପୋସ୍ତ।
ତ ତରକାରୀର ନାଁଟା କ'ଣ?
ତା ନାଁ ମୁଁ ଜାଣିନି।
ବାଇଗଣ ପୋସ୍ତ ତରକାରୀ ବା ବୋଉ କୁହନ୍ତି।
ବାଇଗଣ ପୋସ୍ତ ତରକାରୀ, ବଡ଼ି ପଡ଼ିବ।
କେମିତି କ'ଣ ହବ ତମେ ବତେଇବ ପଛରେ ଆଉ ହେଲା କହିବ। ହଉ ଚାଲନ୍ତୁ, ଆମେ ସେ କଲେ ଆପଣମାନଙ୍କୁ ଦେଖେଇବି। ଏଠି ରୁଟି ହେଉଛି, ଏଠି ଭଜା ବସିଛି, ଆଉ ବାପା ବୋଉ ଆସିଛନ୍ତି, ନାନୀଙ୍କ ବାପା ବୋଉ। ଏଇଠି ବାପା, ଆଉ ଏଇଠି ବୋଉ ଛତୁ କାଟୁଛନ୍ତି। ଏଇଠି ଦେଖନ୍ତୁ।
କୁହ।
ରୋଗକୁ କିଏ ନ ଡରୁଛି ମତେ କହିଲ?
ରୋଗକୁ ମୁଁ ଡରେନି, ରୋଗ ଆସୁ କିଛି ଡରିବାର।
ରୋଗକୁ ସମସ୍ତେ ଡରୁଛନ୍ତି। ଶୁଣ, ରୋଗକୁ ସମସ୍ତେ ଡରୁଛନ୍ତି।
ହଁ,
ମୋର ଯଦି ରୋଗରେ ମୃତ୍ୟୁ ହବାର ଅଛି, ଡରିବାର କଣ ଅଛି?
ନାଇଁ, ଡରୁଛନ୍ତି କିନ୍ତୁ ସମସ୍ତେ।
ମୃତ୍ୟୁଟା ତ ନିଶ୍ଚିତ, ରୋଗରେ ପଡ଼ିଲେ
ଯଦି ରୋଗକୁ ନ ଡରନ୍ତେ ତାହେଲେ କରୋନା ପାଇଁ ସମସ୍ତେ କାହିଁକି ଭ୍ୟାକ୍ସିନ୍ ଦେବାକୁ ଗଲେ ନାଇଁ?
ହଁ।
ଯଦି ନ ଡରନ୍ତେ କରୋନା ପାଇଁ କେହି ଭ୍ୟାକ୍ସିନ୍ ଦେବାକୁ ଯାଇନଥାନ୍ତେ।
ସେଇଟା କଣ ଘାଣ୍ଟେ ବୋଲି ଡରନ୍ତି, ଘାଣ୍ଟିବ ଏକାଥରେ ତ ଆସିବ ନେଇଯିବ ହେଲା,
ହଁ, ସେଇ ସମସ୍ତଙ୍କର ଡର ସେ ଗୋଟିଏ ଜିନିଷ, ରୋଗ।
ସେ ଘାଣ୍ଟିବ।
ଯେତେ ବଡ଼ ରୋଗ ହେଇଥାଏ, ରୋଗକୁ ଡରିବ।
ଯେତେ ବଡ଼ ଲୋକଟା ହେଇଥାଉ, ରୋଗକୁ ଡରିବ।
ରୋଗ ଡରିବନି।
ଗୋଟେ ଭାବିଛନ୍ତି, ବଢିଆ କଥା କହିଲ।
ପୁଣି ଆଉ ଗୋଟେ ପୁଅ।
ଆଜି ତ ପୋଡ଼ି ପକେଇଲା, ସବୁ ପୋଡ଼ି ପକେଇଲା।
ଗାଁ ହଉ ରାଷ୍ଟ୍ରପତି।
ଏଠି ତ ତାଳ ହଉଛି, ପିଠା ହବ। ଆଉ ବୋଉ ଟିକେ ମଝିରେ ଦେଖେଇ ଚିଟିକି।
ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ପୋସ୍ତ ବାଇଗଣର ରେସିପି ଦେଖେଇବି। ଦେଖନ୍ତୁ, ଏଠି ଜିରା ପୋସ୍ତ ମୁଁ ବତୁରେଇ ଦେଇଛି, ତାକୁ ବାଟିବି। ଆଉ ଏଠି ପିଆଜ ରସୁଣର ବଟା ଏଠି ଥୁଆ ହେଇଛି, ଟିକେ ଜିରା ବଟା ଥୁଆ ହେଇଛି, ଆଉ କିଛି କଟା ପିଆଜ ଥୁଆ ହେଇଛି ଫୁଟା ହେବା ପାଇଁ। ତରକାରୀଟାକୁ ଶେଷରେ ଫୁଟା ହେବ, ତେଣୁ କଟା ପିଆଜ କିଛି ଥୁଆ ହେଇଛି, ଆଉ କିଛି ବଡ଼ି ବି ଭଜା ହେଇକି ଥୁଆ ହେବ। ଆଉ ବାଇଗଣକୁ କେମିତି କଟା ହେଇଛି ମୁଁ ଆପଣମାନଙ୍କୁ ଏଇ ଦେଖେଇ ଦେଉଛି। ଦେଖନ୍ତୁ, ବାଇଗଣକୁ ଏମିତି ଚାରିପଟୁ କାଟିଦେବେ, ଏମିତି ହିଁ ରଖିବେ, ତାକୁ ପୁରା କାଟିକି ଛୋଟ ଛୋଟ କରିଦେବେନି। ଏମିତି ଗୋଟା ବାଇଗଣକୁ କେବଳ ଚାରିପଟରୁ କାଟିଦେବେ, ଦେଖିଦେବେ ଖାଲି ପୋକ ଅଛି କି ନାହିଁ, ତାକୁ ଟିକେ ଚେକ୍ କରିଦେବେ, କାଟିଦେବେ, ଆଉ ତାପରେ ପାଣିରେ ତାକୁ ପକେଇକି ରଖିଦେଇଥିବେ। ଆଉ ଏଠି ଦେଖନ୍ତୁ, ମୁଁ ପୋସ୍ତ ବାଟିକି ଥୋଇ ଦେଇଛି। ପୋସ୍ତକୁ ଟିକେ ଆଗରୁ ଜିରା ଟିକେ ପୋସ୍ତ ଟିକେ ଦେଇକି ଆପଣଙ୍କୁ ଟିକେ ଉଷୁମ ପାଣିରେ ତାକୁ ବତୁରେଇକି ରଖିଦେବେ। ତାପରେ ଯେଉଁଟାକି ସହଜରେ ଗ୍ରାଇଣ୍ଡରରେ ଭଲସେ ବାଟି ହେଇଯିବ। ମୁଁ ତାକୁ ଏଠି ବାଟିକି ରେଡ଼ି କରି ଥୋଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପୋସ୍ତ ବାଇଗଣ ତରକାରୀ କରିବା ପାଇଁ ଆମେ ଏଠି ଆରମ୍ଭ କରିଦେବା। ଏମିତି କଡ଼େଇ ବସେଇ ତା ଦେହରେ ଟିକେ ତେଲ ପକାଇଦେବା, ଅଳ୍ପ ତେଲ। ତା ଦେହରେ ଆଳୁକୁ ଲମ୍ବା ଲମ୍ବା କାଟିକି ରଖିବା। ତାକୁ ଟିକେ ସ୍ଲୋଲି ଟିକେ ଅଳ୍ପ ଅଳ୍ପ ଫ୍ରାଏ କଲା ପରେ ଟିକେ ତାକୁ ଭାଜିବା। ତାପରେ ଆମେ ଯେଉଁ ବଟା ମସଲା ରଖିଥିଲେ, ମାନେ ପିଆଜ ରସୁଣର ଯେଉଁ ବଟା ଆଉ ଆମର ଯେଉଁ ଜିରା ବଟା ତାକୁ ରଖିଛନ୍ତି, ତାକୁ ଆମେ ତାକୁ ପକାଇ ଦେଇକି ତାକୁ ଟିକେ ହଳଦୀ ଲଙ୍କାଗୁଣ୍ଡ ଆପଣଙ୍କର ରାଗ ମୁତାବକ ତାକୁ ଦେଇ ଟିକେ ଲୁଣ ଦେଇ ଦେଇକି ତାକୁ ଟିକେ ଭଲସେ ଆମେ ଯେମିତି ମସଲା ସବୁ ଜିନିଷରେ କଷନ୍ତି ସେମିତି ତାକୁ ଦେଇକି କିଛି ସମୟ ପାଇଁ କଷିଦେବା। କିଛି ସମୟ କଷି ସାରିଲା ପରେ ଆମେ ପୋସ୍ତଟାକୁ ଦେବା ଶେଷରେ। ପ୍ରଥମେ ପୋସ୍ତ ଦେବାନି। ଆଉ ମସଲା କଷା ସରିଲା ପରେ ଏଇଠି ଆମେ ଦେଖନ୍ତୁ, ଏଠି ପୋସ୍ତ ବଟାକୁ ଆମେ ଦେଇଦେବା। ଆମର ଏଠି ଅଧିକା କ୍ୱାଣ୍ଟିଟି ତରକାରୀ, ସେଥିପାଇଁ ଆମେ ଏଥିରେ ଅଧିକା କ୍ୱାଣ୍ଟିଟିର ପୋସ୍ତ ବଟା ଦେଉଛୁ। ଆପଣ ଆପଣଙ୍କ ମୁତାବକ ଦେଖିକି ସେଇ ମୁତାବକ ଦେବେ, କିନ୍ତୁ କ୍ୱାଣ୍ଟିଟି ଟିକେ ଅଧିକା ରଖିଥିବେ ପୋସ୍ତର, କାରଣ ଏଇଟା ପୋସ୍ତ ବାଇଗଣ ତରକାରୀ ମାନେ ତାର ପୋସ୍ତର ଫ୍ଲେଭର ଆସିବା ପାଇଁ ଆପଣମାନେ ଟିକେ ଅଧିକା ପୋସ୍ତ ବାଟିକି ରଖିଥିବେ। ଦେଖନ୍ତୁ, ଏଠି ପୋସ୍ତ ଦେଲା ପରେ ଆପଣ ମସଲାକୁ ଟିକେ ଭଲସେ କଷିଦେବେ। ଯେପର୍ଯ୍ୟନ୍ତ ପୋସ୍ତଟା ଟିକେ ଭଲସେ କଷି ନ ହେଇଛି ସେ ପର୍ଯ୍ୟନ୍ତ କଷୁଥିବେ। ଆଉ ମଝିରେ ମଝିରେ ତାକୁ ଟିକେ ସିମ୍ରେ ରଖିକି କରୁଥିବେ, କାରଣ ଲାଗିଯାଏ, ପୋସ୍ତ ପକାଇଲା ପରେ ଆମର ଲାଗିଯାଏ, ତେଣୁ କମ୍ ଆଞ୍ଚ ଦେଇକି କରୁଥିବେ। କଲା ପରେ ଯେତେବେଳେ ଭଲସେ କଷି ହେଇଯିବ ଆଉ ଟମାଟୋ ଦେଇ ଦେଇଥିବେ। ମୁଁ ଭୁଲରେ ଆପଣମାନଙ୍କୁ ଟମାଟୋ ବି ଦେବାକୁ କହିନଥିଲି, ମୋର ମନେ ନାହିଁ। ଏଠି ଆମର ଅଧିକା ତରକାରୀ ମାନେ 4ଟା ଟମାଟୋ ଦିଆହେଇଛି। ଆପଣଙ୍କ ତରକାରୀ ମୁତାବକ ଆପଣ ଟମାଟୋ ଦେବେ। ଆଉ ଏଠି ବଡ଼ି ଭାଜିକି ରଖାହେଇଛି, ଯେଉଁଟାକି ତରକାରୀ ପଡ଼ିବ, ଆଉ ପିଆଜ କଟା ହେଇକି ରଖାହେଇଛି, ଯେଉଁଟାକି ସେଇ ପିଆଜଟା ପଡ଼ିବ ଫୁଟା ହେଲା ବେଳେ। ଏଠି ପାଣି ଦେଇଦେଲେ। ଦେଖନ୍ତୁ, ଆଳୁ ଅଳ୍ପ ଅଳ୍ପ ଟିକେ ଟିକେ ଆଳୁଟା ସିଝିଛି, ତେଣୁ ମୁଁ ସେଇ ଟାଇମ୍ରେ ପାଣିଟାକୁ ଆମେ ଦେଇଦେଇଛୁ। ପାଣି ଦେଲା ପରେ ଭଲ ଭାବରେ ଫୁଟିଗଲେ ତରକାରୀ, ତାପରେ ଆମେ ବାଇଗଣ ଦେବା। ବାଇଗଣଟା ଯଦି ଆମେ ମାନେ ଭଲସେ ନ ଫୁଟୁଥିବ ତରକାରୀ ପକାଇଲେ, ତାହେଲେ ବାଇଗଣ କଇଁଚି ହେଇଯିବ। ଆଉ ଢାଙ୍କଣା କେବେ ବି ଖୋଲିବେନି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ ପକାଇକି ଭଲସେ ଫୁଟେଇବେ, ତାପରେ କାଢ଼ିବେ। ଏଠି ଦେଖନ୍ତୁ, ହେଇଗଲା। ନାନୀ ଏବେ କାଢ଼ି ଦେଉଛନ୍ତି। କାଢ଼ିଲା ପରେ ଦେଖନ୍ତୁ, ଏଇନା ଫୁଟା ହେବ। ଫୁଟେଇବା ପାଇଁ ଆମେ କ'ଣ କରିବା? ଗୋଟେ ତେଲ କିଛି କଡ଼େଇରେ କିଛି ତେଲ ଦେଇଦେବା। ତେଲ ଦେଇକି ତା ଦେହରେ ଜିରା ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ଆଉ ତା ଦେହରେ ଆମର ପିଆଜ ଯେଉଁ କଟା ହେଇକି ପକାଇଥିବ ତାକୁ ଆମେ ପକାଇଦେବା। ପକାଇକି ଭଲସେ ପିଆଜ ଯେତେବେଳେ ଜାରି ହେଇଯିବ, ଆମେ ତରକାରୀକି ତା ଦେହରେ ଢାଳିଦେବା। ଢାଳିଲା ସମୟରେ ତାପରେ ଆମେ ତାକୁ ବଡ଼ି, ଯେଉଁ ବଡ଼ି ଭାଜିକି ରଖିଥିବା ସେଇ ବଡ଼ିକି ପକାଇଦେବା। ଆଉ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଫୁଟିଗଲା ପରେ ତରକାରୀକି ଆମେ ରେଡ଼ି ହେଇଯିବ। ଆଉ ତରକାରୀ ଆପଣ ଦେଖନ୍ତୁ, ଏଇ ବଡ଼ି ଆପଣମାନଙ୍କୁ ଦେଖାଉଛି। ବଡ଼ିଟାକୁ ମାନେ ତରକାରୀରେ ପଡ଼ିଲେ ତା'ର ଟେଷ୍ଟଟା ଅଧିକା ବଢ଼ିଯାଏ। ସେମିତି ବି ହେବ, କିନ୍ତୁ ଏତେଟା ଟେଷ୍ଟ ଆସିବନି, କିନ୍ତୁ ବଡ଼ି ପଡ଼ିଲେ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ଦେଖନ୍ତୁ, ଘରେ ଥରେ କରିବେ। ମୁଁ ପ୍ରଣାଳୀ ମୁଁ କି ଆପଣମାନଙ୍କୁ କେମିତି ଦେଖେଇଛି, କେମିତି ପୁରା ବିଟ୍ ବାଇ ବିଟ୍ ଆପଣମାନଙ୍କୁ ବୁଝେଇ ଦେଇଛି। ତେଣୁ ଘରେ ଥରେ କରିବେ ଆଉ କେମିତି ଲାଗିଲା ଦିଦିକି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଠି ତରକାରୀ ବାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ ବାଇଗଣ କେମିତି ଅଛି, ଆଳୁ କେମିତି ଅଛି, ଆଉ ବଡ଼ି କେମିତି ଦିଆହେଇଛି, ଆଉ ପୋସ୍ତର ଫ୍ଲେଭର। ତେଣୁ ନିଶ୍ଚିତ ଥରେ ଘରେ କରିବେ ଆଉ କଲା ପରେ ଖାଇଲା ପରେ କେମିତି ଲାଗୁଛି ଆଉ ଆପଣମାନଙ୍କ ଅନ୍ୟମାନଙ୍କୁ ଦେବେ ଖାଇବାକୁ, ସେମାନେ କ'ଣ କହିଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଥରେ, ମୋତେ ବହୁତ ଖୁସି ଲାଗିବ ଜାଣିକି। ଆଉ ମୋ ଶାଶୁକୁ ବି କହିବି, ତାଙ୍କୁ ବି ବହୁତ ଭଲ ଲାଗିବ ଯେ ଆପଣମାନେ କରିକି ଖାଇଲେ। କରିକି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଥରେ ଜଣାଇବେ।